ବନ୍ୟଜନ୍ତୁ ଚାଲାଣକାରୀ ଚାରି ଅଭିଯୁକ୍ତକୁ ଗିରଫ କଲେ ପୋଲିସ। ବନ୍ୟଜନ୍ତୁ ଚାଲାଣକାରୀ ରାକେଟକୁ ଧରିଲା ବନ ବିଭାଗ। ଚାରିଟି ଶୁଆ ଶାବକ ସହିତ ତିନି ଗୋଟି କଇଁଚ ଉଦ୍ଧାର। ଚାରିଜଣ ଅଭିଯୁକ୍ତକୁ ଗିରଫ କଲା ବନ ବିଭାଗ। ଗ୍ରାହକ ସାଜି ଚଢ଼ାଉ କଲା ବୌଦ୍ଧ ବନ ବିଭାଗ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା କଣ୍ଟୁଆଣୀ ଗ୍ରାମର କିଶୋର ସାହୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ଯୋଗେଶ୍ୱର ଦେହୁରୀ, ଆୟୁଷ ସାହୁ, ବଳରାମ ଜେନା। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ବନ ବିଭାଗର ଅଧିକ ତଦନ୍ତ ଜାରି ରହିଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
SDF press ଛାଡ଼ିଦେଲି, SDF press ଯାଇ।